ଭୋକ ଉପାସରେ ରହୁଛନ୍ତି କରୋନା ଯୋଦ୍ଧା, ଖରାରେ ବସି କରୁଛନ୍ତି ପ୍ରତିବାଦ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର କୋଭିଡ ହସ୍ପିଟାଲରେ। ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କାରେ ଉତ୍କଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ କୋଭିଡ ହସ୍ପିଟାଲ ପାଇଁ ଦାୟିତ୍ୱ ଦିଆଯାଇଛି। ଏହାପରେ ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଓ ଯୁବତୀମାନଙ୍କୁ ହାଉସ୍ କିପିଂ ଏବଂ ସଫେଇ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲେ। ପ୍ରଥମେ କମ୍ପାନୀ ପକ୍ଷରୁ ଦିନକୁ 8 ଘଣ୍ଟା କାର୍ଯ୍ୟ କହି 18,000 ଟଙ୍କା ମାଗଣା ଖାଇବା ଓ ରହିବା ବ୍ୟବସ୍ଥା କରାଯିବ କହି ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରେ ସେମାନଙ୍କୁ 12 ଘଣ୍ଟା ଡ୍ୟୁଟି କରାଇବା ସହ 17,000 ଟଙ୍କା ଦରମା ଏବଂ ରହିବା ଖାଇବା ବାବଦରେ ଟଙ୍କା କଟାଯିବ ବୋଲି କୁହାଗଲା। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଚାକିରିରୁ ଛଟେଇ କରାଗଲା। ଚାକିରି ଛଟେଇ ପରେ ତାଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଗଲା। ସେମାନେ ତାଙ୍କ ପ୍ରାପ୍ୟ ମାଗିବାରୁ ଯେବେ ପଇସା ଆସିବ ସେବେ ଦିଆଯିବ ବୋଲି କୁହାଗଲା। ଏହା ସହ ଖାଇବା ମଧ୍ୟ ବନ୍ଦ କରିଦିଆଗଲା। କିଛି କର୍ମଚାରୀ ଗତ ରବିବାର ସନ୍ଧ୍ୟା 8ଟାରୁ ସୋମବାର ସକାଳ 10ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ, କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିଲା। ଭୋକରେ ଆଉଟୁପାଉଟୁ କର୍ମଚାରୀମାନେ ଏନେଇ ଖରାରେ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ସିକ୍ୟୁରିଟି କର୍ମଚାରୀ ଗଣମାଧ୍ୟମ କର୍ମଚାରୀଙ୍କୁ ମାରିବାକୁ ଗୋଡ଼ାଇଥିଲେ।
ହଉ ଦିଅ, ଆରମ୍ଭ ଦେ, ଆରମ୍ଭ ଆଜା।
ଆମେ କି ସବୁ ଇଣ୍ଡିଆରୁ ଆସିଛୁ କି?
ଚାଲ ଚାଲ ଚାଲ, ଖୋଲ ଚାଲ।
ଆମ
ଆରେ ଖୋଲ।
ଆମ କାମ ଆମେ ମନା କରୁ।
ଆରେ ଖୋଲୁ।
ପରେ ଖବର ପାଇ ଉକ୍ତ ସଂସ୍ଥାର ସେଣ୍ଟର ହେଡ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପରେ ପରିସ୍ଥିତି ବିଗିଡ଼ିବା ଦେଖି ଆସି କର୍ମଚାରୀମାନଙ୍କୁ ଭିତରକୁ ଡାକି ଆଲୋଚନା କରିବାକୁ ହାତ ଯୋଡ଼ି କହୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ନିଜ ହକ୍ ମାଗୁଥିବା କର୍ମଚାରୀଙ୍କୁ ଜଣେ ସୁପରଭାଇଜର ସରକାର କିଏ, ଜିଲ୍ଲାପାଳ କ'ଣ କରିବେ, ଡାକ କୋଉ ମିଡିଆବାଲାଙ୍କୁ, ସେମାନେ ଆମର କିଛି କରିପାରିବେ ନାହିଁ ବୋଲି କହୁଛନ୍ତି।
ମୁଁ ଠାକୁରମୁଣ୍ଡାରୁ ଆଜ୍ଞା ଆସିଛି। ମୋତେ ସେମାନେ ଠାକୁରମୁଣ୍ଡାରୁ 6 ଘଣ୍ଟାରେ 18,000 ଟଙ୍କା ଦେବା ପାଇଁ ଡାକିଲେ। ଡାକିଲା ପରେ ଏଇଠି ଆମକୁ 4-5 ଦିନ ରହିଲା ପରେ ଆମକୁ କହିଲେ 18,000 ଟଙ୍କା ନୁହେଁ, 17,000 ଟଙ୍କା କହିଲେ। ସେଇଟା ବି ଆମେ ରାଜି ହେଲୁ କରିବା ପାଇଁ। ତାପରେ ଆମକୁ କହିଲେ କିଛି ଦିନ ଆମେ କାମ କଲେ। କାମ କଲା ପରେ ଆମକୁ କହିଲେ ଯେ ଆପଣମାନଙ୍କୁ ଆମେ କାମ ଦେବୁ, କିନ୍ତୁ 12 ଘଣ୍ଟା ଆପଣମାନେ କରିବେ, 12 ଘଣ୍ଟା ଆପଣଙ୍କୁ 17,000 ଟଙ୍କା ଦିଆଯିବ। ତ ଆମେ କହିଲେ ସମସ୍ତଙ୍କର ଯଦି 12 ଘଣ୍ଟା କରୁଛନ୍ତି, ସେମାନେ କହିଲେ ନର୍ସମାନଙ୍କର 12 ଘଣ୍ଟା ହେବ, ସିକ୍ୟୁରିଟିମାନଙ୍କର ସମସ୍ତଙ୍କର ହେବ କହିଲେ। ତାପରେ ଆଉ କିଛି ଦିନ ଗଲା ପରେ ସେମାନେ ନର୍ସମାନଙ୍କୁ 8 ଘଣ୍ଟା କଲେ, ସିକ୍ୟୁରିଟିମାନଙ୍କୁ ବି 8 ଘଣ୍ଟା କଲେ, କିନ୍ତୁ ଆମକୁ 12 ଘଣ୍ଟା ଫୋର୍ସ କଲେ। ଆମେ କହିଲେ ଆମେ ଆଜ୍ଞା 12 ଘଣ୍ଟା କରିପାରିବୁନି, ଆମେ 12 ଘଣ୍ଟାର ରାଜି ନୁହଁ, ଆପଣମାନେ ଆମକୁ 6 ଘଣ୍ଟା କରିକି ଆସିଲେ। ତାପରେ ସେମାନେ କହିଲେ ତୁମେ ଯଦି 12 ଘଣ୍ଟା କରିପାରିବନି ତୁମେ ଏଇଠୁ ପଳାଅ। ତ ଆମେ କହିଲେ ଆମେ କେମିତି ଯିବା ଆଜ୍ଞା, ଆମକୁ ତ ଠାକୁରମୁଣ୍ଡାରୁ ଆଣିଛନ୍ତି, ଆମେ ଠାକୁରମୁଣ୍ଡା କେମିତି ଯିବା, ଆମ ପାଖରେ ପଇସା ନାହିଁ, ଆମକୁ ପଇସା ଦିଅନ୍ତୁ, ଆମ ସାଲାରୀଟା ଦିଅନ୍ତୁ। କହିଲେ ଆପଣଙ୍କୁ ସାଲାରୀ ଦିଆଯିବ ନାହିଁ, ସାଲାରୀ କେବେ ମିଳିବ ଆପଣଙ୍କର କିଛି ବି ଜଣା ନାହିଁ, ଆପଣମାନେ ଯାଇପାରନ୍ତି, ଯଦି ଆପଣମାନେ ଏଇଠି ରହିବେ ଖାଇବେ ତାହେଲେ ଆପଣଙ୍କର ରହିବା ଖାଇବା ସବୁ କଟାଯିବ କହିଲେ। ତ ଆମେ ବର୍ତ୍ତମାନ ଘରକୁ କେମିତି ଯିବୁ କୁହନ୍ତୁ?
ଜଣେଇଲେ କ'ଣ କହୁଛନ୍ତି?
ଜଣେଇଲେ କହୁଛନ୍ତି ଯଦି ଆମେ ବର୍ତ୍ତମାନ କହିଲୁ ଆମେ ବର୍ତ୍ତମାନ କେମିତି ଯିବୁ, କହିଲେ ଆପଣ କିଛି ପଦକ୍ଷେପ ନିଅନ୍ତୁ। ସେମାନେ କହିଲେ ତୁମେ ଯାହା କରୁଛ କର, ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯାଆଡ଼େ ଯାଉଛ, ତୁମେ ସରକାର ପାଖକୁ ଯାଅ, ଏଇଟା ସରକାର ଜିନିଷ ନୁହେଁ କହିଲେ ଆମକୁ, ଏଇଟା ସରକାର ଜିନିଷ, ଏଇଟା ପ୍ରାଇଭେଟ୍ ଜିନିଷ କହିଲେ। ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯେଉଁ ମିଡ଼ିଆ ବାଲା ପାଖକୁ ଯାଅ, MTV OTV ଯାହା ପାଖକୁ ଯାଅ, ସେ ଆମର କିଛି ତାଡ଼ିବେ ନାହିଁ କହିଲେ।
ଆଉ ପଇସା କଥା ସାର୍ ପଚାରିଲା ବେଳକୁ ମାସ ପୁରିଗଲା। ପଇସା ଯେତେବେଳେ ପଚାରିଲୁ ଆଜ୍ଞା କେବେ କିଛି ପଇସା ମିଳିବ, ଆମ ପାଖରେ ଖର୍ଚ୍ଚ କରିବା ପାଇଁ ପଇସା ନାହିଁ, ଆପଣ କୁହନ୍ତୁ କେବେ ଗୋଟେ ଯାହାହେଲେ ଗୋଟେ କେବେ 30 ତାରିଖ ମିଳିବ କି 28 ତାରିଖ ମିଳିବ। ସେ କହୁଛନ୍ତି ପଇସା କଥା କିଛି କହିହେବନି, 3 ମାସ କି 4 ମାସ ଲାଗିବ, ଆମେ କିଛି କହିପାରିବୁନି।
ତ ଏ ବିଷୟରେ କହିଲେ କ'ଣ କହୁଛନ୍ତି ସେମାନେ?
ଏ ବିଷୟରେ କହିଲା ପରେ ସେ କହୁଛନ୍ତି କଲେକ୍ଟର ପାଖକୁ ଯାଅ, ତୁମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଅ, ଯିଏ ଯାହା କରିବା କଥା କରିବେ। ତାଙ୍କର ସାର୍ ଅଡ଼ିଓ ରେକର୍ଡ଼ିଂ ବି ଆମ ପାଖରେ ଅଛି, ପ୍ରୁଫ୍ ଅଛି। ଆଉ ଆମର ମିଡ଼ିଆ ବାଲା କ'ଣ କରିଦେବେ, ଆମର କଲେକ୍ଟର କ'ଣ କରିଦେଇପାରିବ, ଆଉ ଗଭର୍ଣ୍ଣମେଣ୍ଟ କିଏ କ'ଣ କରିବା କଥା, ସନାତନ ମହାକୁଡ଼ କିଏ, ଏସବୁ କଥା କହିଲେ।
ତମେ ଗଲା କାଲି ଖାଇଛ ନା ଖାଇନ?
କାଲି ରାତି ସାର୍ ଖାଇନୁ, ଏବେ ବି ଆମେ ଖାଇନୁ, ବସିଛୁ ଏଇଠି।
ଖାଇବା ପାଇଁ ଠିକ୍ ଭାବରେ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଦିନ ଆମ ପଖାଳ ଆଉ ଲୁଣ ଆଚାର ଦେଉଛନ୍ତି।
ସାର୍ ଆମକୁ 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କହିକି ଆଣିଲେ, ପୁଣି 12 ଘଣ୍ଟା ଖଟେଇଲେ। ଗୋଟେ ମାସ ଆମେ ଖଟିଲୁ। ଗୋଟେ ମାସ ପରେ ପଇସା ମାଗିଲା ବେଳକୁ ସାର୍ କହୁଛନ୍ତି ଯେ ଏବେ ପଇସା ଦିଆଯିବ ନାହିଁ। ଆଉ କାଲି ଆମ ରାତିରେ ଆମକୁ ଖାଇବା ପାଇଁ ଦେଲେନି, କହିଲେ କି ଯିଏ ଖାଇବ ଚାର୍ଜ କଟିବ। ଆଉ ରାତିରେ ବି ଆମକୁ କହୁଥିଲେ ଯେ ଏବିକା ତୁମେ ଯାଇନ, ଏବେ ରାତିରେ ହିଁ କହୁଥିଲେ ସେ ସାର୍ କାଢ଼ିଦେବା ପାଇଁ।
କେତେ ଜଣ ପିଲା ଏମିତି ଇଏ ହେଇଛ?
ଆମେ ମିନିମମ୍ ଅଛୁ, ଆମେ 46 ଜଣ ଅଛୁ, ଅଧା ପିଲା ଅଛନ୍ତି, ଆଉ ଏବେ 30 ପାଖାପାଖି ଅଛୁ।
सर, आपका नाम क्या है?
विपुल रामटेके।
आप क्या है?
Centre head. Centre head. पहली बात तो ये है कि इनको खाने और रहने के लिए हमने व्यवस्था कर रखी है एज पर कोविड। और मैं आप लोगों से रिक्वेस्ट करूंगा, ये नॉर्मल हॉस्पिटल नहीं है, ठीक है, प्लीज़ गेट अ डिस्टेंस, है ना। और पेशेंट है मेरा अंदर, So let me check that और फिर मैं आपसे बात करता
सर, काल से भी वो उन लोगों का खाया नहीं है, उनको खाना भी नहीं दिया आपने।
हूँ। जी, कैंटीन में पूरी व्यवस्था है, उन्हें लेके आया जाता है खाना।
तो आप पैसा काट रहे हैं, सैलरी भी नहीं दे रहे हैं।
देखिए, सैलरी का सीन जो है वो मेरे को इनकी एजेंसी से बात करना पड़ेगा। So let the agency guy come and do it.
Sir ठीक है।
तो आप उनको नौकरी में रखा है, उनको निकाल देते हैं, क्यों ज़बरदस्ती निकालना कैसे होगा?
और देखा गया यहाँ पे जो स्टाफ काम कर रहे हैं सर, जो
देखिए, मैंने यहाँ पे ना किसी को ज़बरदस्ती तो मैं रख ही नहीं रहा किसी को। इनको इशू है, वो अपनी एजेंसी से
नहीं,
ठीक है, जो यहाँ पे काम करे वो लोग मास्क नहीं पहन रहे, सिक्योरिटी से लेके ये तक सब कोई नहीं मास्क पहन रहा है।
बात करेंगे, राइट? मैं भी बुला लेता हूँ उन्हें।
कोई नहीं मास्क पहन रहा उधर देखिए।
जी, सबको मास्क बोला गया है, अब मैं सबको बोला गया है मास्क का और सबको दिया भी गया हुआ है।
नहीं।
अब पहन तो।
ତେବେ ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।